ନମସ୍କାର, ଜୟ ଜଗନ୍ନାଥ।
9 ଡିସେମ୍ବର ଆଜିର ଦିନର ଇତିହାସ। କେଉଁଠି ଯୁଦ୍ଧର ତାଣ୍ଡବ ଲୀଳା ଚାଲିଥିଲା ତ କେଉଁଠି ରାଜନୀତି ନୂଆ ରାସ୍ତାରେ ଆଗାଉଥିଲା, ଆଉ କେଉଁଠି ମଣିଷ ମନରେ ନୂଆ ଆଶା ଆଉ ଭରସାର ଦୀପ ଜଳୁଥିଲା। ଚାଲ, ଆଜିର ପୃଷ୍ଠା ଖୋଲିବା।
ହଁ ଆରବ, 9 ଡିସେମ୍ବର ତ ଖୁବ୍ ରୋଚକ ଦୁନିଆରେ, ଭାରତରେ ଆଉ ଆମ ଓଡ଼ିଶାରେ। ପ୍ରଥମେ ୱାର୍ଲଡ ଇଭେଣ୍ଟସ୍ ଆରମ୍ଭ କରିବା।
1868, ଆଜିର ଦିନ ଟ୍ରାଫିକ୍ ସିଗ୍ନାଲର ଇତିହାସରେ ନୂଆ ପଦକ୍ଷେପ ଥିଲା। ଲଣ୍ଡନରେ ପ୍ରଥମ ଥର ପାଇଁ ମ୍ୟାନୁଆଲ ଟ୍ରାଫିକ୍ ଲାଇଟ୍ ଲଗାଯାଇଥିଲା। ଏହି ଦିନ ସହରୀ ଜୀବନରେ ଆଧୁନିକତାର ପ୍ରଥମ ଛାପ ଦେଖିବାକୁ ମିଳିଥିଲା।
1946, ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ପ୍ରଥମ ଅଧିବେଶନରେ ଦୁନିଆରେ ଶାନ୍ତି ସ୍ଥାପନା ପାଇଁ ନୂଆ ଢାଞ୍ଚା ପ୍ରବର୍ତ୍ତନ କରାଯାଇଥିଲା।
1992, ପ୍ରିନ୍ସ ଚାର୍ଲସ ଓ ପ୍ରିନ୍ସେସ୍ ଡାଏନାଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିଲା। ଏହା ଆନୁଷ୍ଠାନିକ ଭାବେ ଘୋଷଣା ହେବା ପରେ ପରେ ବ୍ରିଟିଶ ରାଜ ପରିବାରରେ ନୂଆ ଇତିହାସ ସୃଷ୍ଟି ହୋଇଥିଲା।
2016, ସାଉଥ କୋରିଆର ପ୍ରେସିଡେଣ୍ଟ ପାର୍କ ଗେନ୍ ହେଙ୍କୁ କରପସନ ସ୍କାଣ୍ଡାଲ ପାଇଁ ଅଧିକାରରୁ ବରଖାସ୍ତ କରାଯାଇଥିଲା। ଏହା ପୃଥିବୀରେ ଚର୍ଚ୍ଚାର ସୁନାମି ଆଣିଦେଇଥିଲା।
1946, ଭାରତରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକ ବସିଥିଲା ଆଜି। ପ୍ରଥମ ଥର ପାଇଁ ବୁଣା ଯାଇଥିଲା ସମ୍ବିଧାନର ମଞ୍ଜି।
2000, ଭାରତରେ ଇନଫର୍ମେସନର ବର୍ଷ। Industrial Credit and Investment Corporation of India officially banking ସେକ୍ଟରକୁ ମଜବୁତ କରିଥିଲା। ଆର୍ଥିକ ଇତିହାସରେ ମହତ୍ୱପୂର୍ଣ୍ଣ ତାରିଖ।
2019, ଭାରତବର୍ଷରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଲୋକସଭାରେ ପାରିତ ହୋଇଥିଲା। ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା, ବିରୋଧ ଆଉ ସମର୍ଥନ ଦେଖାଯାଇଥିଲା। ରାଜନୈତିକ ମହଲ ଉଷ୍ମ ହୋଇଥିଲା।
2015, ଚେନ୍ନାଇରେ ବନ୍ୟା ପରେ ପରେ ରିଲିଫ କାର୍ଯ୍ୟ ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲା। ଲୋକେ କହୁଥିଲେ, ମାନବିକତା ଆଜି ବି ବଞ୍ଚିଛି।
1961, ଓଡ଼ିଶା ସରକାର ଇରିଗେସନ ପ୍ରୋଜେକ୍ଟ ପାଇଁ ମହାନଦୀ ଡେଲ୍ଟା ଡେଭଲପମେଣ୍ଟ ଯୋଜନା ଆପ୍ରୁଭ୍ କରିଥିଲା। ଚାଷୀ ଭାଇଙ୍କ ପାଇଁ ନୂଆ ଆଶା ଜାଗିଥିଲା ଆଜିର ଦିନରେ।
1987, ଓଡ଼ିଶା ଟ୍ରାଇବାଲ ୱେଲଫେୟାର ପଲିସିରେ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା। ଶିକ୍ଷା ଆଉ ଭୂମି ଅଧିକାରକୁ ପ୍ରାଥମିକତା ଦିଆଯାଇଥିଲା।
2005, ଭୁବନେଶ୍ୱରରେ ନନ୍ଦନକାନନ ଜୁ ଆଧୁନିକୀକରଣ ପ୍ଲାନ୍କୁ ସବୁଜ ସଂକେତ ମିଳିଥିଲା। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଆଜିର ଦିନଟି ବେଶ ମହତ୍ତ୍ୱପୂର୍ଣ୍ଣ।
2013, ସାଇକ୍ଲୋନ୍ ଫାଇଲିନ୍ର ରିଲିଫ ସଂକ୍ରାନ୍ତ ସରକାରୀ ରିପୋର୍ଟ ପ୍ରକାଶ ପାଇଲା। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ସାରା ଦୁନିଆ ପାଇଁ ମଡେଲ ସାଜିଲା। 9 ଡିସେମ୍ବରର ରିପୋର୍ଟ ରାଷ୍ଟ୍ରୀୟ ସ୍ତରରେ ପ୍ରଶଂସା ମଧ୍ୟ ପାଇଲା।
9 ଡିସେମ୍ବର ଇତିହାସ ତ କେବଳ ଏକ ତାରିଖ ନୁହେଁ, ମଣିଷର ସ୍ୱପ୍ନ, ସଂଘର୍ଷ ଆଉ ପରିବର୍ତ୍ତନର କଥା କହିଥାଏ।
ହଁ ଆରବ, 9 ଡିସେମ୍ବର ଶିଖାଇଛି, ଦୁନିଆରେ ଯେଉଁଠି ଗହଳ ଅନ୍ଧାର, ସେଇଠି କେଉଁଠି ନା କେଉଁଠି ଆଶାର ଆଲୋକ ବି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ଚାଲ, ପୁଣି ଦେଖା ହବ ଇତିହାସର ନୂଆ ପୃଷ୍ଠା ସହ ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।